ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ କି ଯାହାଙ୍କୁ 60 ହେଲା, ସମସ୍ତ ହିତାଧିକାରୀମାନେ ଏ ବର୍ଷ ଭତ୍ତା ପାଇବେ। ନିମାପଡ଼ାରେ ଏଥର 402 ଜଣଙ୍କୁ ଆମେ ନୂଆ ଭତ୍ତା ଦେଲେ, 884 ଜଣଙ୍କୁ ନୂଆ ରେସନ କାର୍ଡ଼ ଏଠି ଦିଆଗଲା ଏବଂ ଯେଉଁ 3000ରୁ ଉର୍ଦ୍ଧ୍ୱ ୱେଟିଂରେ ଅଛନ୍ତି ସମସ୍ତଙ୍କୁ ତୁରନ୍ତ ଭାବେ ସାମିଲ କରିବା ଏବଂ ପିଓ ଆଉ ବ୍ଲକର ଅଧିକାରୀମାନେ ଯାହାଙ୍କୁ 60 ବର୍ଷ ହେଇଗଲାଣି ତାଙ୍କୁ ପୋର୍ଟାଲରେ ଏଣ୍ଟ୍ରି କରିବା ପାଇଁ ନିର୍ଦ୍ଦେଶ ଦେଲି। ତୁରନ୍ତ ଭାବେ ଯେଉଁ ସାମାଜିକ ଭତ୍ତା ନିରାପତ୍ତା ପାଇଁ, ସୁରକ୍ଷା ପାଇଁ ଆମେ ବରିଷ୍ଠ ନାଗରିକମାନଙ୍କୁ ଦେଉଛେ, ଏଥିରେ କୌଣସି ଦଳମତ ନ ଦେଖି ସମସ୍ତ ହିତାଧିକାରୀଙ୍କ ପାଖେ ଭତ୍ତା ପହଞ୍ଚେଇବା। କାରଣ ଆଗରୁ ଏଭଳି ଥିଲା କି ଟାର୍ଗେଟରେ ଥିଲା, ଜଣଙ୍କ ମୃତ୍ୟୁକୁ ଆଉ ଜଣେ ଅପେକ୍ଷା କରୁଥିଲା। ଏବେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କି ସମସ୍ତଙ୍କୁ ଭତ୍ତା ନେବାର ସୁଯୋଗ ଆଉ ସମ୍ମାନ ଦେଇଛନ୍ତି। ତେଣୁ ଇଏ ରେସନ କାର୍ଡ଼ଧାରୀମାନେ ଯେଉଁମାନେ ପାଇଲେ ଏଠୁ, ଏଇ ମାସରେ ସେମାନେ ତାଙ୍କର ଗରିବ କଲ୍ୟାଣ କାର୍ଡ଼ ପାଇପାର ଯେଉଁ ରେସନ ଅଛି ତାକୁ ପାଇପାରିବେ। ତେଣୁ ମୁଁ ଭାବୁଛି ଗ୍ରାମୀଣ ଅର୍ଥନୀତିରେ ଏବଂ ଗ୍ରାମୀଣ ବ୍ୟବସ୍ଥାରେ ଏମାନଙ୍କର ଯେଉଁ ଅଧିକାର ଥିଲା ସେ ତାଙ୍କୁ ଆଜି ମିଳିଲା।
ମୁଁ ଶଗଡ଼ା ପଞ୍ଚାୟତର ଉର୍ମିଳା ଖୁଟେଇ ଶ୍ରୀମୁଖର।
କ'ଣ କହିବେ, ଆଜି ଆସିଥିଲେ ଉପମୁଖ୍ୟମନ୍ତ୍ରୀଙ୍କ ହାତରୁ ଭତ୍ତା ନେଲେ, ରାସନ କାର୍ଡ ମଧ୍ୟ ପାଇଲେ, କ'ଣ କହିବେ?
ଏଇଟା ତ ଲୋକଙ୍କ ଉପକାର ପାଇଁ ସେମାନେ କରୁଛନ୍ତି, ତେଣୁ ଆମେ ପାଇଲେ ତ ଖୁସି, ଆଉ କ'ଣ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।